ଉପରେ ଅତ୍ୟାଚାର, ଦୁଷ୍କର୍ମ ଏବଂ ହତ୍ୟା ବଢି ବଢି ଚାଲିଛି। 20 ବର୍ଷର ସରକାର, 20 ବର୍ଷର ଶାସନ। ଯେତେବେଳେ ଆମେ 20 ବର୍ଷ କହୁଛୁ, ତାର ଅର୍ଥ ହେଲା ଗୋଟେ ସ୍ଥାୟୀ ଏବଂ ନିରଙ୍କୁଶ ଶାସନ ଦେଇଥିବା ସରକାର, ଯାହାଙ୍କୁ ଲୋକେ ବାରମ୍ବାର ଭୋଟ ଦେଇ ଆସୁଛନ୍ତି, ଆଉ ଯିଏ ବାରମ୍ବାର ମହିଳା ସଶକ୍ତିକରଣ ଏବଂ ମାର ସମ୍ମାନର କଥା କହିକି ଭୋଟ ପାଉଛନ୍ତି, ଆହୁରି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ମହିଳାଙ୍କ ଭୋଟରେ ଜିତୁଛୁ, ସେଭଳି ସରକାର ମହିଳାଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ଏବେ ସେମାନେ ସିଧାସଳଖ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରରେ ଭାଗିଦାର ବନୁଛନ୍ତି ଏବଂ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦଉଛନ୍ତି। ଅନେକ ଘଟଣା ଘଟିଲାଣି। ୟା ଭିତରେ ରାଇରଙ୍ଗପୁରରେ ହେଇଥିବା ଯୋଉ ମହିଳା ଅଧ୍ୟାପିକାଙ୍କ କଥା, ରୁକ୍ମିଣୀ ମଣ୍ଡଳ, ଅତ୍ୟନ୍ତ ମର୍ମସ୍ପର୍ଶୀ। ଗୋଟେ ମାସରୁ ଅଧିକା ହେଇଗଲା ଅକ୍ଟୋବର 27 ତାରିଖର ଘଟଣା କି ଦୁଷ୍କର୍ମ ରୋକିବା ତ ଦୂରର କଥା, ଏବେ ସେମାନେ ଦୁଷ୍କର୍ମରେ ସିଧାସଳଖ ଭାଗିଦାର ହଉଛନ୍ତି। ମୁଁ ଆଉ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ। ଏବେ କୁନ୍ଦୁଲିର ପୀଡ଼ିତାର ଯୋଉ ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ SIT ବସିଛି ଏବଂ ତାଙ୍କ ମା କହିଛନ୍ତି ଯେ ଯଦି ମତେ ନ୍ୟାୟ ନ ମିଳେ, ମୁଁ ବି ଆତ୍ମହତ୍ୟା କରିବି। ଇଏ ହଉଛି ଓଡ଼ିଶାର ମହିଳାର କାହାଣୀ ଆଜି। ଦୁଷ୍କର୍ମ ତାପରେ ହତ୍ୟା, ନହେଲେ ଦୁଷ୍କର୍ମ ତାକୁ ଏମିତି ତାପରେ ବାଧ୍ୟ କରାଯାଉଛି। ଏଭଳି ପରିସ୍ଥିତି ଏ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି ଯୋଉଥିରେ ପୀଡ଼ିତା ବାଧ୍ୟ ହେଇକି ଆତ୍ମହତ୍ୟା କରୁଛି। କାରଣ ସିଧାସଳଖ ଏ ରାଜ୍ୟର ଯିଏ ମୁଖିଆ, ଏ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ମନ୍ତ୍ରୀ, ଗୃହ ବିଭାଗ ଦାୟିତ୍ୱ ଯାହାର, ମହିଳାମାନଙ୍କ ସୁରକ୍ଷାର ଦାୟିତ୍ୱ ଯାହାର, ଖୋଦ ନବୀନ ପଟ୍ଟନାୟକ, ସିଏ ନିଜେ ତାଙ୍କ ଦଳ ଅପରାଧୀମାନଙ୍କୁ ସୁରକ୍ଷା ଦଉଛନ୍ତି, ଯାହା ଫଳରେ ଅପରାଧୀ ଖୋଲେଆମ ବୁଲୁଛନ୍ତି, ପୀଡ଼ିତାକୁ ଧମକାଉଛନ୍ତି, ପୀଡ଼ିତାକୁ ଡରାଉଛନ୍ତି, ପୀଡ଼ିତାକୁ ବାଧ୍ୟ କରୁଛନ୍ତି ନା ଓଡ଼ିଶାରେ ନବୀନ ବାବୁଙ୍କର 25 ବର୍ଷର କଳଙ୍କିତ ଅଧ୍ୟାୟରେ ସବୁଠୁ ଅଧିକା ମହିଳାଙ୍କ ସହିତ ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ହତ୍ୟା ହୋଇଛି ବୋଲି ଏ କଥା ଲିପିବଦ୍ଧ ହେଇକି ରହିବ। ଇଏ NCRB report କହୁଛି ଯେ କୋଉଭଳି ଭାବରେ ରାଜ୍ୟ ସରକାର ଶାସନ ଚଲେଇଛନ୍ତି। ଏଠି ପୋଲିସ 5T କଥା କହୁଛି, ମୋ ସରକାର କଥା କହୁଛି, କେମିତି ଟ୍ରାନ୍ସପେରେନ୍ସି ଆସିବ, ଟାଇମଲି ସମାଧାନ ହବ। ଇଏ ଟାଇମଲିନେସ୍? ଗୋଟିଏ ଶିକ୍ଷିତ ଝିଅ, ପଛୁଆ ଅଞ୍ଚଳ, ଟ୍ରାଇବାଲ, ପୋଲିସର ସବୁ ବର୍ଗକୁ ଫୋନ କରିଛି। ଯୋଉଦିନ ଆତ୍ମହତ୍ୟା କଲା ସେଇଦିନ ମଧ୍ୟ ଏସପି କୁ ଫୋନ କରିଛି। କଣ ପାଇଁ କି ତା କଥା ଉପରେ ଆକ୍ସନ ନିଆ ନଗଲା? ଗୋଟେ ମାସ ବିତିଗଲା, କଣ ପାଇଁ କି ପୋଲିସ ନୀରବ ଥିଲା?